Hello everyone, welcome to LHG Classes. ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ପାଇଁ ଆଧାର କାର୍ଡ଼ ଭଳିଆ ଏକ ନୂଆ କାର୍ଡ଼ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଯାହା ନାଁ ହେଉଛି ଆପାର ଆଇଡି। ଓକେ, ପ୍ରତ୍ୟେକ ଆମେ ଜାଣିଛେ, ଆମ ଦେଶରେ ବହୁତ ପ୍ରକାରର ସ୍କୁଲ ଅଛି, କଲେଜ ଅଛି। ଓକେ, ତ ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲ ବହୁତ ପ୍ରକାର ଅଛି। ତ ସମସ୍ତଙ୍କ ପାଇଁ ଗୋଟେ ଆଇଡି କାର୍ଡ଼ ଲଞ୍ଚ କରାଯାଉଛି। ଓକେ, ମାନେ ପ୍ରତ୍ୟେକ ଛାତ୍ରଛାତ୍ରୀ ପାଖରେ ଗୋଟେ ଗୋଟେ, ଯେମିତି ଆମେ ଆଧାର କାର୍ଡ଼ ଯେମିତି ଥାଏ, ସମସ୍ତଙ୍କର ଗୋଟେ ଗୋଟେ ଆଧାର କାର୍ଡ଼ ରହିଛି, ସେଭଳି ପ୍ରତ୍ୟେକ ଷ୍ଟୁଡେଣ୍ଟର ଗୋଟେ ଗୋଟେ ଆପାର ଆଇଡି କାର୍ଡ଼ ରହିବ। ଓକେ, ଯାହାକୁ କି ABC ID card ବୋଲି ମଧ୍ୟ କୁହାଯାଇଥାଏ। ତ ସିଏ ରହିବ। ତ ଏଇ ଆପାର ଆଇଡି କ'ଣ, ତାକୁ ଆମେ ଡିସ୍କସନ୍ କରିବା। ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ଭାରତର ଯେଉଁ ଅଛି, ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ରହିବ ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଗୋଟେ ନୂଆ ଆଇଡି ମିଳିବ। ଓକେ, ଯେମିତିକି ଆମେ ଜାଣିଛେ, ନ୍ୟାସନାଲ ଏଜୁକେସନ ପଲିସି 2020 ଲଞ୍ଚ ହେଇଥିଲା, ଯୋଉଥିରେ କି ଏହା ବିଷୟରେ କୁହାଯାଇଥିଲା। ତ ସେଇ ଅନୁସାରେ ଆମର ଯୋଉ ଶିକ୍ଷା ମନ୍ତ୍ରାଳୟ ରହିଛି, ୟୁନିୟନ ମିନିଷ୍ଟ୍ରି ଅଫ ଏଜୁକେସନ ରହିଛି, ସେ ଏଇ ଜିନିଷଟିକୁ କ୍ରିଏଟ୍ କରିଛନ୍ତି, One Nation One Student ID। କ'ଣ ଲଞ୍ଚ କରିଛନ୍ତି? One Nation One Student ID। ତ ବର୍ତ୍ତମାନ ଆପାର ଫୁଲ ଫର୍ମ କ'ଣ ନା One Automated Permanent Academic Account Registry। Okay, ଇଏ ଜିନିଷଟି ମନେ ରଖ, Automated Permanent Academic Account Registry ବା ସର୍ଟ ଯଦି କହିବା APAAR, ଅପାର। ଓକେ, ତ ଅପର କହିଲେ କ'ଣ ନା ଯାହାକୁ କି ଆମେ Automated Permanent Academic Account Registry ବା One Nation One Student ID ବୋଲି ମଧ୍ୟ କହିଥାଉ। One Nation One Student ID। ଯେମିତି ବର୍ତ୍ତମାନ ଯଦି ଆମେ ଦେଖୁଥିବା, ସବୁ ଜିନିଷକୁ ସେଣ୍ଟ୍ରାଲ ସ୍ତରରୁ ମ୍ୟାନେଜ କରିବାକୁ ଚେଷ୍ଟା କରାଯାଉଛି। ଯେପରି election, One Nation One Election ବର୍ତ୍ତମାନ କଥା ଚାଲିଛି, ସେଇଭଳିଆ ବହୁତ କିଛି ଜିନିଷ ପୁରା ସେଣ୍ଟ୍ରାଲି ସବୁ, ଯେମିତି ସବୁ ରାଜ୍ୟରେ କ'ଣ ହେଇଛି ନା ବର୍ତ୍ତମାନ ସିଚୁଏସନ ଅଲଗା ଟାଇପର କଣ୍ଟ୍ରୋଲ କରାଯାଉଛି। କିନ୍ତୁ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ସମସ୍ତଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରୁଛି। ଓକେ, ସମସ୍ତେ ଡିଜିଲକର ବାବଦରେ ମଧ୍ୟ ଶୁଣିଥିବ, ଯୋଉଥିରେ କି ଆମ ସାର୍ଟିଫିକେଟ ଗୁଡ଼ିକ ଷ୍ଟୋର ହେଇକି ରହୁଛି। ଓକେ, ସାର୍ଟିଫିକେଟ ଗୁଡ଼ିକ ବର୍ତ୍ତମାନ ତ ଡିଜିଲକରରେ ହିଁ ମିଳିବାରେ ଲାଗିଲାଣି। ସେଇଭଳିଆ ଆମର ଏଇ ଯୋଉ ଅପର ଆଇଡି ଗୋଟେ ପ୍ରକାର ଏଜୁକେସନ ଲକର। ଓକେ, ଯେମିତିକି ଆମ ସ୍କୁଲରେ ଯାହା ବି କିଛି କାର୍ଯ୍ୟ କରୁଛେ ନା, ଯେମିତିକି ଆମେ କୌଣସି ଏକ୍ଜାମ ଦଉଛେ, ଓକେ, ତାର ମାର୍କ ଗୁଡ଼ିକ ବା ବାହାରିଆ ଜିନିଷ ଯେମିତି ଖେଳ କୁଦ ଏସବୁ ଯାହା, ଭାଷଣ ପ୍ରତିଯୋଗିତା ନେଲେ, ଚିତ୍ରାଙ୍କନ ପ୍ରତିଯୋଗିତା, ଯାହା ବି କିଛି କଲେ ନା, ସବୁ ଗୁଡ଼ିକ ଏଇଥିରେ ରେକର୍ଡ ହେଇକି ରହିବ। ଯେମିତି ବ୍ୟାଙ୍କରେ ଜିନିଷ ଗୁଡ଼ିକ ଆମେ ଟଙ୍କା ପଇସା ସୁନା ଏଗୁଡ଼ା ଷ୍ଟୋର କରିକି ରଖୁଛେ, ଠିକ ସେଇଭଳିଆ ଏଠି ଷ୍ଟୋର ହେଇକି ରହିବ। ଓକେ, ତ ଏଇଟା କ୍ରିଏଟ୍ କରାଯାଇଛି କୋଉ ଅନୁସାରେ? ଆମର NEP 2020, ଅର୍ଥାତ୍ ନ୍ୟାସନାଲ ଏଜୁକେସନ ପଲିସି 2020 ଅନୁସାରେ। ଓକେ, ସବୁ ସ୍କୁଲର ପିଲାମାନଙ୍କୁ ଗୋଟେ ୟୁନିକ୍ ଆଇଡି ମିଳିବ। ତ କୋଉ ଭଳିଆ ଏଇ ଜିନିଷଟା ହବ ନା enrollment process will be carried out by the school with the consent of their parents। ପ୍ରତ୍ୟେକ ଯୋଉ ପରିବାରର ପ୍ୟାରେଣ୍ଟସ୍ ମାନେ ରହିଲେ, ଓକେ, ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କର ଯୋଉ ପ୍ୟାରେଣ୍ଟସ୍ ମାନେ ରହିଲେ, ସେମାନଙ୍କର ଅନୁମତି ମଗାଯାଇଛି ପ୍ରଥମେ। ଯଦି ସେମାନେ ରାଜି ହେବେ, ଓକେ, ପ୍ରଥମ ସବୁ ସ୍କୁଲରେ ଯୋଉ ପ୍ୟାରେଣ୍ଟସ୍ ମାନେ ରହିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହବ, ମିଟିଂ ହବ, ପ୍ୟାରେଣ୍ଟସ୍ ଟିଚର ମିଟିଂ ହବ, ଯୋଉଥିରେ ବୁଝାଯିବ ଏଇ ବିଷୟରେ। ତାପରେ ଯଦି ପ୍ୟାରେଣ୍ଟସ୍ ମାନେ ରାଜି ହଉଛନ୍ତି, ତାହେଲେ ଯାଇକି ଏଇ ଜିନିଷଟିକୁ ପ୍ରୋସେସ କରାଯିବ, ଏଇ ଜିନିଷଟିକୁ ଆପାର ଆଇଡିକୁ କ୍ରିଏଟ କରାଯିବ। ଓକେ, ତ ତାପରେ ମଧ୍ୟ କୌଣସି ସମୟରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ କ'ଣ କରିପାରିବେ? ଚାହିଁଲେ ଏଇଟାକୁ ୱିଡ୍ର କରିପାରିବେ, ଅର୍ଥାତ୍ ତାଙ୍କେ ଚାହିଁଲେ ଏଇ ଆପାର ଆଇଡିରୁ ନିଜ ଷ୍ଟୁଡେଣ୍ଟ ମାନଙ୍କୁ ବାହାର କରିପାରିବେ, ଯଦି ତାଙ୍କେ ଚାହିଁବେ ଯେ ଆମର ଇନଫର୍ମେସନ ଦବାନି। ଏଥିରେ ଅପର ଆଇଡିରେ କ'ଣ ରହିବ ନା ତାର ଜନ୍ମତିଥି ରହିବ, ତାର ବାପା ମାଙ୍କ ନାଁ ରହିବ, ଓକେ, ଏଗୁଡ଼ାକ ସବୁ ରହିବ, ବ୍ଲଡ ଗ୍ରୁପ କ'ଣ, ଏସବୁ ଡିଟେଲ ସବୁ ରହିବ, ଯଦି ଚାହିଁବେ ଯେ ସେମାନେ ବାହାରକୁ ଶୋ କରିବାକୁ ଚାହିଁବେନି। ଓକେ, ତ ଯାହା ବି ଡାଟା କଲେକ୍ସନ ହବ, ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ସେଗୁଡ଼ିକ ପ୍ରାଇଭେସି ମେଣ୍ଟେନ କରାଯିବ। ଓକେ, ତ କେବଳ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସମସ୍ତଙ୍କୁ ପୁରା ଡାଟାକୁ ଦିଆଯିବନି। କେବଳ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉମାନେ କି ଯୋଉ ଏଜେନ୍ସି ମାନଙ୍କୁ ଦାୟିତ୍ୱ ଦିଆଯାଇଛି, କେବଳ ସେମାନେ ହିଁ ଦେଖିପାରିବେ। ଓକେ, ସମସ୍ତେ ଏହାକୁ ଦେଖିପାରିବେ ନାହିଁ, ପ୍ରାଇଭେସି ମେଣ୍ଟେନ କରାଯିବ। ଆଉ ଯାହା ବି ଡାଟା ରହିଲା, ସବୁ ଗୋଟେ ଜିଲ୍ଲା ସ୍ତରୀୟ ଏଜୁକେସନ ପୋର୍ଟାଲରେ ଷ୍ଟୋର ହେଇକି ରହିବ। ଓକେ, ତାପରେ ଯଦି ନେକ୍ସଟ ଦେଖିବା, ଷ୍ଟୁଡେଣ୍ଟ ମାନଙ୍କୁ ଏହା କିପରି ଭାବେ ବେନିଫିଟ୍ ହେବ? ଇଏ ତ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତ ଯେହେତୁ ଆମେ ଷ୍ଟୁଡେଣ୍ଟ, ଆମର ତ ଆଧାର କାର୍ଡ ଅଛି, ଓକେ, ଅଛି କି ନାହିଁ? ତ ଏଠି ଆମେ ଆପାର ଆଇଡି ବନଉଛେ, ତ ଏଥିରେ ଆମର ଫାଇଦା କ'ଣ, ଏକ୍ସଟ୍ରା ବେନିଫିଟ୍ କ'ଣ? ପ୍ରଥମ ତ କ'ଣ ହବ? ଓକେ, ଆପାର ଆଇଡି କ'ଣ ନା ଆପାର ଆଇଡି ଦ୍ୱାରା କ'ଣ ଫାଇଦା ହବ ନା ଇଏ ହେଲା ଗୋଟେ ଲାଇଫ ଲଙ୍ଗ ଆଇଡି। ଓକେ, ତ ଆପାର ଆଇଡି କ'ଣ ନା ଇଏ ହେଲା ଗୋଟେ ଲାଇଫ ଲଙ୍ଗ, ତ ଜୀବନ ସାରା ଗୋଟେ ଆଇଡି କାର୍ଡ ମିଳିବ। ଓକେ, ଗୋଟେ ମାନେ ଆମର କ'ଣ ଆଇଡି ରହିବ, ଯାହା ମାଧ୍ୟମରେ ତମେ ଷ୍ଟୁଡେଣ୍ଟ ମାନଙ୍କର ପୁରାପୁରି ଏକାଡେମିକ ଜର୍ଣ୍ଣି ଗୁଡ଼ିକ, ଓକେ, ଯେମିତିକି ମୁଁ ଏବେ କହୁଥିଲି କି ସ୍କୁଲରେ ତମେ ଯାହା ଯେତିକି ମାର୍କ ଆଣୁଛ, ଓକେ, ଯାହା ଖେଳକୁଦ ଏସବୁ ସ୍କୁଲର ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ସବୁଗୁଡ଼ିକ ଏଠି ଷ୍ଟୋର ହେଇକି ରହିବ। ଏକ୍ଜାମ ରେଜଲ୍ଟକୁ, ତମର ଲର୍ଣ୍ଣିଂ ଆଉଟକମ୍ କ'ଣ ନା କୋ କାରିକୁଲାର ଯେତିକି ସବୁ ଆଚିଭମେଣ୍ଟ ହେଲା, ଯେମିତି ଅଲିମ୍ପିଆଡ ଗେମ୍ ଗୁଡ଼ାକ କଲ, ବିଭିନ୍ନ ପ୍ରକାର ସ୍ପେଶାଲାଇଜ ସ୍କିଲ୍ ଗୁଡ଼ିକ ତମେ ଯଦି ହାସଲ କରୁଛ, ଓକେ, ଯେମିତି କମ୍ପ୍ୟୁଟର ଉପରେ ଏସବୁ ଉପରେ ଯାହା ବି ତମେ ଯୋଉ କରୁଛ ନା, ଅଟୋମେଟିକ ତମର ଏଠି ଷ୍ଟୋର ହେଇକି ରହିବ। ଓକେ, ଆଉ ଗୋଟେ ଫାଇଦା କ'ଣ? ଯେମିତି ଆମେ ବେଳେ ବେଳେ କ'ଣ ହୁଏ ନା, ତମ ଧରାଯାଉ ଫାଦର କ'ଣ କରୁଛନ୍ତି ନା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଓକେ, ବା ଯେକୌଣସି ଜବ୍ କରୁଛନ୍ତି, ତାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଟ୍ରାନ୍ସଫର ହେବାକୁ ପଡୁଛି। ଧରାଯାଉ ଏବେ ଅଛନ୍ତି ଓଡ଼ିଶାରେ, ତାପରେ ଯାଇକି ରାଜସ୍ଥାନକୁ ପଳେଇଗଲେ। ତ ଏଥିରେ କ'ଣ ହବ? ରାଜସ୍ଥାନ ଯଦି ଚାଲିଗଲେ, ତ ଏଠି ତମେ ମଧ୍ୟ ବାପାଙ୍କ ସହିତ ଯିବ। ତ ସେଇ ସମୟରେ କ'ଣ ହବ? ତମକୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର ହେବାକୁ ପଡ଼ିବ। ସେଇ ସମୟରେ ତମକୁ ବିଭିନ୍ନ ପ୍ରକାର ସାର୍ଟିଫିକେଟ ଶୋ କରିବାକୁ ପଡ଼ିବ। ବହୁତ ସାରା ଝାମେଲା ହଉଥିଲା। ତ ବର୍ତ୍ତମାନ କେବଳ ଏଇ ଷ୍ଟୁଡେଣ୍ଟ ଆଇଡି ଦେଖେଇଦେଲା ମାନେ ଅଟୋମେଟିକ ତମର କ'ଣ ହେଇଯିବ? ଆପାର ଆଇଡି ଦେଖେଇଦେଲା ମାନେ ତମର ସବୁ କିଛି ତାଙ୍କ ପାଖକୁ ଇନଫର୍ମେସନ ପଳେଇଯିବ। ଓକେ, ଯାହା ଫଳରେ କି ଯୋଉ ଆଡମିସନ ମଧ୍ୟ ବହୁତ ସ୍ପିଡରେ ହେଇପାରିବ, କିଛି ପ୍ରୋବ୍ଲେମ ହବ ନାହିଁ। ଓକେ, ଇଏ ଥିଲା ଅପର ଆଇଡିର ବେନିଫିଟ ଗୁଡ଼ିକ। ଓକେ, ତାପରେ କେମିତି କ'ଣ କରିବ? ତମେ ଯିବ www.abc.gov.in, okay, ଏଇ ପୋର୍ଟାଲକୁ ଯିବ। ତ ସେଇଥିରେ ମାଇ ରେଜିଷ୍ଟ୍ରି ଯିବ, ଏଥିରେ ଷ୍ଟୁଡେଣ୍ଟ ଚୁଜ୍ କରିବ, ତାପରେ ସାଇନ୍ ଅପ୍ କରିନେବ ହେଲା। ଯାହା ଯାହା ପଚାରିବ ସେସବୁ ମୋବାଇଲ ନମ୍ବର ଏଗା ସବୁ ଡିଟେଲ ଦେଇ ଦେଇକି ସାଇନ୍ ଅପ୍ କରିଦେବ, ତମ କାର୍ଡ ମିଳିଯିବ। ଓକେ, abc.gov.in। ଏବିସିର ଫୁଲ୍ ଫର୍ମ ହେଲା ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ସ। ମନେ ରଖ, କ'ଣ ଏବିସିର full form? Academic Bank of Credits. Okay, Academic Bank of କ୍ରେଡିଟ୍ସର ଆଉ ଗୋଟେ ଅଲଗା ଫାଇଦା ଅଛି, ଯୋଉଟା ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତ ଯେତେବେଳେ ଆମେ ଦେଖୁଛେ କ'ଣ ହେଉଛି ନା ତମେ କିଛି ସବଜେକ୍ଟ ନେଇଛ, ତମେ ଚାହିଁ ଆଉ ତାପରେ ଧରାଯାଉ କିଛି କାରଣବଶତଃ ତମେ କ'ଣ ହଲ ନା କାମ ପଢା ବନ୍ଦ କରିକି କାମ କରିବାକୁ ପଳେଇଗଲ। ଓକେ, ଅଲଗା ଜାଗାରେ ଜବ୍ ପାଇଗଲ, ତମେ ଜବ୍ କରୁଛ। ତ ତାପରେ ନେକ୍ସଟ ଟାଇମ୍ ତମେ ଆସିକି ମଧ୍ୟ ତମେ ଆଉ ଥରେ ୟୁନିଭର୍ସିଟିରୁ କଣ୍ଟିନ୍ୟୁ କରିପାରିବ। ଓକେ, ତମର ଯେତିକି କ୍ରେଡିଟ୍ ଧରାଯାଉ ଟୋଟାଲ ଅଛି ଆମର 96 କ୍ରେଡିଟ୍ ଧରାଯାଉ ଅଛି, ତମେ 24 କ୍ରେଡିଟ୍ ପୁରା କରିଦିଏ ପାଠ ପଢି ସାରିଛ, ତାହେଲେ ଆଉ ବାକି କ୍ରେଡିଟ୍ ପୁରା କରିପାରିବ। ସେ ଅନୁସାରେ ତମେ ସବଜେକ୍ଟ ମଧ୍ୟ ଚେଞ୍ଜ କରିବା ସୁବିଧା ହେଇପାରିବ। ବହୁତ କିଛି ଅଛି ୟା ଉପରେ, ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯାହା ବି ହଉ, ତ ତମେ www.abc.gov.in କୁ ଯାଇକି ୟାକୁ ବନେଇ ପାରିବ। ତାପରେ ଆସିଲା, ଏଠି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଯୋଉଟାକି ତମ ଏକ୍ଜାମରେ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ। What is the full form of APAAR? ଅପାରର full form କ'ଣ? ବୁଝିଲ? ଅପାରର କ'ଣ ଫୁଲ୍ ଫର୍ମ ରହିଛି? ଅପାର ଫୁଲ୍ ଫର୍ମ ହେଲା Automated Permanent Academic Account Registry. କ'ଣ? Automated Permanent Academic Account Registry, ମନେ ରଖ। ତାପରେ ଆସିଲା ସେକେଣ୍ଡ କ୍ୱେଶ୍ଚନ ହେଉଛି, an APAAR ID is a dash digit unique number. ନା ଅପର ଆଇଡି ହେଲା ଯେମିତି ଆଧାର କାର୍ଡ 12 ଡିଜିଟ୍ ଥିଲା, ଏଠି ମଧ୍ୟ 12 ଡିଜିଟ୍ ରହିବ। Okay, an APAAR ID is a 12 digit unique number. ତାପରେ ନେକ୍ସଟ କ୍ୱେଶ୍ଚନ ଯଦି ଯିବା, who initiate APAAR ID? ଅପାର ଆଇଡି କୁ କିଏ ଇନିସିଏଟ୍ କରିଥିଲେ? ତ ୟୁନିୟନ ମିନିଷ୍ଟ୍ରି ଅଫ ଏଜୁକେସନ, ଯାହାକି ସର୍ଟରେ କହୁଛେ MOE ବୋଲି କହୁଛେ। ଇନିସିଏଟେଡ୍ କ୍ୱେଶ୍ଚନ ଆସିପାରେ, କିମ୍ବା କିଏ ଲଞ୍ଚ କରିଥିଲା ବା ଆସିଲେ କିଏ ଏହାକୁ କଣ୍ଟ୍ରୋଲ କରୁଛନ୍ତି, ଓକେ, ଏହାର ଗଭର୍ଣ୍ଣିଂ ବଡି କ'ଣ, କିଏ, ତ ସବୁଗୁଡ଼ାର ଆନ୍ସର ହବ କ'ଣ? ମିନିଷ୍ଟ୍ରି ଅଫ ଏଜୁକେସନ, MOE। ବର୍ତ୍ତମାନ କିଏ ଅଛନ୍ତି ହେଡ୍? ଶିକ୍ଷାମନ୍ତ୍ରୀ କିଏ? ଏଜୁକେସନ ମିନିଷ୍ଟ୍ରି ଅଛନ୍ତି ଆମ ଧର୍ମେନ୍ଦ୍ର ପ୍ରଧାନ। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, what is the name of One Nation One Student ID card which was launched by Union Ministry of Education? Union Ministry of Education ଦ୍ୱାରା ଲଞ୍ଚ ହେଇଥିବା ଷ୍ଟୁଡେଣ୍ଟ ଆଇଡି କାର୍ଡର ନାଁ କ'ଣ? ନାଁ ହେଉଛି ଅପର ବା Automated Permanent Academic Account Registry. ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ଆଚ୍ଛା, ଏଇ ତ ଗଲା। ଆଚ୍ଛା, ଏଇଠି ତ ମୁଁ କହିଥିଲି ABC, ଯୋଉ ୟୁନିୟନ ମିନିଷ୍ଟ୍ରି ଦ୍ୱାରା ଯୋଉ ABC launch କରାଯାଇଛି, ଓକେ, ତାର ଫୁଲ ଫର୍ମ କ'ଣ? ABC ର ଫୁଲ ଫର୍ମ କହିଥିଲି, କ'ଣ କହିଥିଲି? ABC, Bank of Credits Automated, କ'ଣ କହିଥିଲି? Academic Bank of Credits, okay, Academic Bank of Credits, okay. ABC ର ଫୁଲ ଫର୍ମ ଯଦି ଏଠି ଆମେ ମନେ ରଖିପାରିବା, ଆଉ ଗୋଟେ question, Academic Bank of Credits, okay, Bank of Credits। ତ ଏଇ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ମନେ ରଖ, ଏକ୍ଜାମରେ ଆସିପାରେ। ଓକେ, ତ ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। Thank you.